ବିଶିଷ୍ଟ ଜନନେତା ତଥା ଦୈନିକ ଖବରକାଗଜ ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ସ୍ମୃତି ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନ 2025ରେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ମୁଖ୍ୟ ସୂଚନା ଆୟୁକ୍ତ ମନୋଜ କୁମାର ପରିଡ଼ା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ସମ୍ମାନିତ ଅତିଥି ଭାବରେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ସଭାମୁଖ୍ୟ ଭାବରେ କଟକ କଳା ବିକାଶ କେନ୍ଦ୍ରର ସଭାପତି ପ୍ରଫେସର ବିଜୟାନନ୍ଦ ସିଂ ଯୋଗଦେଇ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନରେ ସମ୍ମାନିତ ହେବା ପରେ ବିଭିନ୍ନ ସାମାଜିକ ସଂଗଠନ ତନୟା ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦ ତରଫରୁ ଓଡ଼ିଶାର ସବୁଠୁ ଯୋଗ୍ୟ ସାମ୍ବାଦିକା, ଯିଏକି ଏତେ ଅଳ୍ପ ବୟସରେ ସଂସ୍ଥାର ଦାୟିତ୍ୱ ନେଇଛନ୍ତି ଏବଂ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ତନୟ ପଟ୍ଟନାୟକଙ୍କୁ ପୁରସ୍କାର ଦେଇଥିବାରୁ ମୁଁ ଭାବୁଛି ଯାହା ହଉ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି।
ପ୍ରଦ୍ୟୁମ୍ନ ବଳଙ୍କ ଭଳି ମହାନାୟକଙ୍କ ସ୍ମୃତିରେ ଯେଉଁ ପୁରସ୍କାର ପ୍ରଦାନ କରାହେଇଛି ମୋତେ କମିଟି ତରଫରୁ, ମୋତେ ଅତ୍ୟନ୍ତ ଗୌରବ ଅନୁଭବ ହେଉଛି। ପ୍ରଦ୍ୟୁମ୍ନ ବଳଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ପ୍ରଗତି କଥା ହେଉ, ସାମ୍ବାଦିକତା କଥା ହେଉ, ପଲିଟିକ୍ସ ହେଉ, ଶିକ୍ଷା ହେଉ, ସବୁଥିରେ ତାଙ୍କର ଯୋଗଦାନ ସ୍ମରଣୀୟ ରହିଛି ଆମ ସମସ୍ତଙ୍କ ପାଇଁ। ଏ ପୁରସ୍କାର ସବୁ ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ଦିନରାତି ଏକ କରିଛନ୍ତି ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ।
ପ୍ରଦ୍ୟୁମ୍ନ ବଳ ଯେଉଁ ଉଦ୍ୟମ କରିଥିଲେ, ସେଇ ଚେତନାକୁ ରୂପାୟିତ କରିବା ପାଇଁ ଆଜି ତନୟା ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି। ନାରୀମାନଙ୍କର ସ୍ୱାଧୀନତା, ନାରୀମାନଙ୍କର ବିକାଶ ଉପରେ ପ୍ରଦ୍ୟୁମ୍ନ ବାବୁ ସବୁବେଳେ ଗୁରୁତ୍ୱ ଦେଉଥିଲେ, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ଶେଷ ଇଚ୍ଛା ଲେଖିଛନ୍ତି, ସେଥିରେ ସେ ନାରୀମାନଙ୍କୁ ସମ୍ମାନର ଏବଂ କେତେ ମର୍ଯ୍ୟାଦା ଦିଅନ୍ତି ତା ପ୍ରମାଣିତ ହୋଇଛି। ଆଜି ସତରେ ପ୍ରଦ୍ୟୁମ୍ନ ବଳ ବଞ୍ଚିଥିଲେ ସବୁଠାରୁ ଖୁସି ହେଇଥାନ୍ତେ, ତନୟା ପଟ୍ଟନାୟକଙ୍କ ପରି ଜଣେ ପ୍ରଗତିଶୀଳ ଏବଂ ଜଣେ ଯୁବ ଚେତନାର ଅଧିକାରୀ, ସ୍ୱାଭିମାନୀ ସାମ୍ବାଦିକ ଏବଂ ସମ୍ପାଦକକୁ ସମ୍ମାନ ପ୍ରଦାନ କରାଯାଇଥିବାରୁ।